ଲୋକାର୍ପଣ ଅପେକ୍ଷାରେ ଶ୍ରୀ ସେତୁ ଆସନ୍ତାକାଲି ଭକ୍ତଙ୍କ ପାଇଁ ଖୋଲିବ। ଆଜି ହେବ ଏହାର ଟ୍ରାଏଲ୍ ରନ୍। ରଙ୍ଗ ବେରଙ୍ଗ ଆଲୋକ ଓ ଚିତ୍ର ଅଙ୍କାଯାଇ ଆକର୍ଷଣୀୟ ଦେଖାଯାଉଛି ଶ୍ରୀ ସେତୁ। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆସନ୍ତାକାଲି ଭକ୍ତଙ୍କ ପାଇଁ ଶ୍ରୀ ସେତୁ ଖୋଲିବ, ଆଜି ଏହାର ଟ୍ରାଏଲ୍ ରନ୍ କରାଯିବ ଏବଂ ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏହି ସେତୁ ନିର୍ମାଣ କରାଯାଇଛି ଏବଂ ନିହାତି ଭାବରେ ଏଥିରେ ଆମେ କହିପାରିବା ଭକ୍ତଙ୍କ ଭିତରେ ମଧ୍ୟ ଏହାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। କେମିତି ପ୍ରସ୍ତୁତି ଦେଖୁଛନ୍ତି? ଆଜି ଟ୍ରାଏଲ୍ ରନ୍ ରହିଛି ଏହାର।
ସନିତା, ପ୍ରକୃତରେ ଏଇଟା ସବୁଠାରୁ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ରାଜ୍ୟ ସରକାରଙ୍କର, ଓଡ଼ିଶାର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ପୁରୀର ପ୍ରବେଶ ପଥରେ ରହିଛି ମଙ୍ଗଳାହାଟ ବାଇପାସରୁ ସିଧାସଳଖ ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରକୁ ଏଇ ଶ୍ରୀ ସେତୁ କରାଯାଇଛି। ଗୋଟେ ଟ୍ରମ୍ପେଟ୍ ଭଳି ଦେଖାଯାଉଥିବା, ତୁରୀ ଭଳି ଦେଖାଯାଉଥିବା ଏଇ ବ୍ରିଜକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ, ଯାହାକି ଉଦ୍ଘାଟନ ଅପେକ୍ଷାରେ ରହିଛି। ଏଇ ଯୋଉ ବ୍ରିଜଟି ଅଛି, ଏଇଟି ସିଧାସଳଖ ପୁରୀକୁ ସଂଯୋଗ କରୁଛି। ଭୁବନେଶ୍ୱର ବାଇପାସରୁ ଯେଉଁମାନେ ଆସୁଛନ୍ତି କିମ୍ବା ବ୍ରହ୍ମଗିରି ପଟୁ ଆସୁଛନ୍ତି, ସେମାନେ ମଙ୍ଗଳାହାଟ ପାଖରୁ ଏଇ ବ୍ରିଜ ଉପରେ ଚଢ଼ିବେ ଏବଂ ଏଇଠି ଗୋଟିଏ ଓଭର ବ୍ରିଜ ଭାବେ ସିଧାସଳଖ ଆସି ପହଞ୍ଚିବ। 18 ନଳା ଭିତରେ ଦେଇ ପ୍ରବେଶ କରିବାକୁ ପଡ଼ିବ ନାହିଁ ପୁରୀକୁ, କିମ୍ବା ପୁରୀ ଭିତରକୁ ସିଧାସଳଖ ପ୍ରବେଶ କରିବାକୁ ପଡ଼ିବ ନାହିଁ। ସିଧାସଳଖ ସେମାନେ ଆସି ପହଞ୍ଚିବେ ଜଗନ୍ନାଥ ବଲ୍ଲଭ ପାର୍କିଂରେ, ଯୋଉଠି ପ୍ରାୟ 1500 ଗାଡ଼ି ରଖିବାର ମଲ୍ଟି ଲେଭେଲ ପାର୍କିଂ କରାଯାଇଛି ଏବଂ ପ୍ରାୟ 5 ତଲା ବିଶିଷ୍ଟ ପାର୍କିଂ କରାଯାଇଛି। ତେଣୁ ଏଇ ଯୋଉ ଟ୍ରମ୍ପେଟ୍ ବ୍ରିଜ ଅଛି, ଓଡ଼ିଶାର ପ୍ରଥମ, 162 କୋଟି ଟଙ୍କା ବିନିମୟରେ ଏ ବ୍ରିଜଟି ନିର୍ମାଣ କରାଯାଇଛି ଏବଂ ଏଇ ବ୍ରିଜର କ୍ଷମତା ରହିଛି ଯେ ଯେତେ ସଂଖ୍ୟକ ପୁରୀକୁ ଗାଡ଼ି ଏବଂ କାର୍ ଏବଂ ଅନ୍ୟାନ୍ୟ ଦୁଇ ଚକିଆ ଯାନ ଆସୁଛନ୍ତି, ସେମାନେ ସମସ୍ତେ ଆସି ଏଇ ବ୍ରିଜ ଦେଇ ଆସିପାରିବେ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଓହ୍ଲାଇ ପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ସିଧାସଳଖ ମଧ୍ୟ ଇ ଅଟୋର ବ୍ୟବସ୍ଥା କରାଯାଇଛି। 70ରୁ ଅଧିକ ଇ ଅଟୋ ରହିଛି, ସେମାନଙ୍କୁ ସିଧାସଳଖ ଶ୍ରୀମନ୍ଦିର ପରିସରକୁ ନେଇଯିବ, ପରିକ୍ରମା ମାର୍ଗକୁ ନେଇଯିବ। ଅର୍ଥାତ୍ ଯେଉଁ ଭକ୍ତମାନେ ବଡ଼ ଟ୍ରାଫିକ ସମସ୍ୟାରେ ପଡୁଥିଲେ, ସେମାନେ ଆଉ ପଡ଼ିବେ ନାହିଁ। ଆମେ ପୁରା ଦୃଶ୍ୟ ଦେଖାଉଛୁ। ଏଇ ଯେଉଁ ଟ୍ରମ୍ପେଟ୍ ବ୍ରିଜଟି ରହିଛି ବା ଶ୍ରୀ ସେତୁ ରହିଛି, ଏହାକୁ ନିର୍ମାଣ କରୁଛନ୍ତି ଯେଉଁ ଓବିସିସି ଦ୍ୱାରା ଏହା ନିର୍ମାଣ କରାଯାଇଛି। ଏବଂ ବିଶେଷ କରି ଆମେ ଏଠି ଦେଖିବାକୁ ପାଉଛୁ ଯେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଏହା ଆଜି ଟ୍ରାଏଲ ରନ୍ କରାଯିବ, ଅର୍ଥାତ୍ ଏହା ଏଥିରେ ଗାଡ଼ି ଚଳାଚଳ ଆରମ୍ଭ କରାଯିବ। ଏହାକୁ ଜିଲ୍ଲାପାଳ ଏବଂ ରାଜ୍ୟର ବରିଷ୍ଠ କର୍ମକର୍ତ୍ତାମାନେ, ଯେଉଁମାନେ ଇଞ୍ଜିନିୟର ମାନେ ଅଛି, ତାକୁ ତଦାରଖ କରିବେ। ଏହାପରେ ଆସନ୍ତାକାଲି ଏଥିରେ ଗାଡ଼ି ମଟର ଯିବା ଆସିବା କରିବ ଏବଂ 17 ତାରିଖରେ ଏହା ଲୋକାର୍ପଣ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଟ୍ରମ୍ପେଟ୍ ବ୍ରିଜ ବା ରହିଛି ବା ଶ୍ରୀସେତୁ ରହିଛି, ତାକୁ ଲାଗି କରି ରହିଛି। ଆମେ ଡାହାଣ ପଟେ ପୁରା ଦେଖାଇବାକୁ ଚାହିଁବୁ ଯେ ଏ ହେଉଛି ଲୋକାର୍ପଣ ଅପେକ୍ଷାରେ ରହିଛି। ଇଏ ମଧ୍ୟ ଗୋଟିଏ ବଡ଼ ମହତ୍ୱାକାଂକ୍ଷୀ ଯୋଜନା ରାଜ୍ୟ ସରକାରଙ୍କର, ସେ ହେଉଛି ଶ୍ରୀ ଜଗନ୍ନାଥ ପିଲଗ୍ରିମ ସେଣ୍ଟର। ଅର୍ଥାତ୍ ଯେଉଁ କାର୍ ଏବଂ ଯାନବାହନ ଆସିବ, ସେମାନେ ସମସ୍ତେ ଏଇ ପିଲଗ୍ରିମ ସେଣ୍ଟର ଭିତରକୁ ଆସିବେ ଏବଂ ଏଇ ଯେଉଁ ମଲ୍ଟି ଲେଭେଲ କାର୍ ପାର୍କିଂ ଏବଂ ପିଲଗ୍ରିମ ସେଣ୍ଟର ରହିଛି ଭକ୍ତମାନଙ୍କ ପାଇଁ, ପାଖାପାଖି 6000 7000 ଯଦି ଭକ୍ତ ଆସନ୍ତି, ସେମାନେ ମଧ୍ୟ ଏଠାରେ ଧ୍ୟାନ କେନ୍ଦ୍ର ରହିଛି, ଫୁଡ କୋର୍ଟ ରହିଛି ଏବଂ ବ୍ୟବସାୟୀମାନେ ଯେଉଁମାନେ ଉଠା ଦୋକାନୀମାନେ ଥିଲେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେ ଗୁଡ଼ିଏ ଭଙ୍ଗା ଯାଇଥିଲା ଦୋକାନୀମାନେ, ସେମାନଙ୍କୁ ମଧ୍ୟ ଏଠାରେ ଥଇଥାନ କରିବାର ବ୍ୟବସ୍ଥା କରାଯାଇଛି। ପାଖାପାଖି 200 ଦୋକାନୀ ଏଠାରେ ମଧ୍ୟ ରହିବେ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଶ୍ରୀ ସେତୁ ଦେଇ ଏ ପିଲଗ୍ରିମ ସେଣ୍ଟରରେ ପ୍ରବେଶ କରିବେ ଏବଂ ପିଲଗ୍ରିମ ସେଣ୍ଟରରେ ସେମାନେ ଖାଇବାର ମଜା ନେଇପାରିବେ। ଧ୍ୟାନ କେନ୍ଦ୍ର ରହିଛି, ଧ୍ୟାନ କରିପାରିବେ। ତା ସହିତ ଏଠାରେ ଏଣ୍ଟରଟେନମେଣ୍ଟ ଜୋନ୍ ମଧ୍ୟ ରହିଛି। ସେମାନେ ଏଣ୍ଟରଟେନମେଣ୍ଟ ଯଦି କରିବାକୁ ଚାହିଁବେ, ତାହେଲେ ମଧ୍ୟ ସେମାନେ ସମସ୍ତ ସୁବିଧା ରହିଛି। ଏପରିକି କାର୍ ଯେଉଁ ପାର୍କିଂ ବେଳେ ଆମେ ବହୁ ସମୟରେ ଦେଖୁ ଟଏଲେଟର ଅସୁବିଧା ହେଇଥାଏ, ଟଏଲେଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ପୁରୁଷ ମହିଳା ଶୌଚାଳୟ। ଏପରିକି ଯେଉଁ ଡ୍ରାଇଭର ମାନେ ଆସୁଛନ୍ତି, ସେମାନେ ବେଶ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ରେଷ୍ଟ ରୁମ୍ର ବ୍ୟବସ୍ଥା କରାଯାଇଛି। ଏ ହେଉଛି ପିଲଗ୍ରିମ ସେଣ୍ଟର। ଆମେ ପୁରା ଆହୁରି ଦୃଶ୍ୟ ଦେଖିବାକୁ ଚାହୁଁଛୁ। ବହୁତ ସୁନ୍ଦର ଭାବେ ଏହାକୁ ନିର୍ମାଣ କରାଯାଇଛି ଓବିସିସି ଦ୍ୱାରା ଏବଂ ଏହା ପାଇଁ ଖର୍ଚ୍ଚ ହେଇଛି ପ୍ରାୟ 230 କୋଟି ଟଙ୍କା। ଏ ହେଉଛି ପିଲଗ୍ରିମ ସେଣ୍ଟରର ଦୃଶ୍ୟ, ଯାହାକି ଶ୍ରୀ ସହିତ ସଂଯୋଗ ହେଇ ରହିଛି ଏବଂ ବହୁତ ସୁନ୍ଦର ଓଡ଼ିଆ କାରୁ କଳା ଏବଂ ତା ସହିତ ମଧ୍ୟ ଚିତା ଝୋଟି ଦ୍ୱାରା ଏହାକୁ ସୁନ୍ଦର କରାଯାଇଛି ଏବଂ ଏହାକୁ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଯୋଡ଼ି ହେବ। କାରଣ ଏଇଠୁ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ସିଧାସଳଖ କାର୍ ଏବଂ ତାଙ୍କ ଦୁଇ ଚକିଆ ଯାନ ଆସିବେ ଏବଂ ତା ସହିତ ସେମାନେ ଶ୍ରୀ ଦାଣ୍ଡ ଦେଇ ପ୍ରବେଶ କରିବେ ପରିକ୍ରମା ପ୍ରକଳ୍ପ।
ନିହାତି ସବୁ ପ୍ରକାର ଯେମିତି ଆପଣ କହିଲେ ପ୍ରଦ୍ୟୁମ୍ନ, ବ୍ୟବସ୍ଥା ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଛି ଏବଂ ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଟ୍ରମ୍ପେଟ୍ ସେତୁ ବା ଶ୍ରୀ ସେତୁର ନିର୍ମାଣ କରାଯାଇଛି। ଆଜି ଏହାର ଟ୍ରାଏଲ୍ ରନ୍ ହେବ ଏବଂ ଆସନ୍ତାକାଲିଠାରୁ ଭକ୍ତଙ୍କ ପାଇଁ ଖୋଲାଯିବ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।